ପାଞ୍ଜିରୁ ଗଲା କାଙ୍ଗାଳ ପାକିସ୍ତାନ। ଖାଇବାକୁ ନପାଇ ବିକ୍ରି କରିବ ପାକିସ୍ତାନ ଏୟାରଲାଇନ୍ସ। ଅଭାବ ଅନଟନ ଯୋଗୁଁ ଦେଶ ଛାଡ଼ି ପଳାଇଛନ୍ତି ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ବାଟ ନପାଇ ପାକିସ୍ତାନ ବିକିବ ଏୟାରଲାଇନ୍ସ, କିଣିବେ ସେନା ମୁଖ୍ୟ ମୁନିର। ପାକିସ୍ତାନରୁ ପାଉଥିବା ଦରମାରେ ହିଁ କିଣିବେ ଏୟାରଲାଇନ୍ସ, ହେବେ ମାଲିକ। ବିଗୁଡୁଛି ପାକିସ୍ତାନର ଅବସ୍ଥା, ପୁରା କାଙ୍ଗାଳ ହୋଇଗଲାଣି। ଦୁଇ ଓଳି ଦୁଇ ମୁଠା ଖାଇବାକୁ ପାଉନଥିବା ବେଳେ ବୋଝ ଉପରେ ନଳିତା ବିଡ଼ା ପରି ମୁଣ୍ଡ ଉପରେ ଲଦା ହୋଇଛି ଋଣର ବୋଝ। ଋଣ ସୁଝିବା ତ ଦୂରର କଥା, ଭୋକରେ ପେଟ ପୋଡ଼ି ଯାଉଥିବାରୁ ଗୋଟେ ପରେ ଗୋଟେ ଦେଶକୁ ଋଣ ମାଗି ଚାଲିଛି। ଋଣ ମାଗି ମାଗି ପାକିସ୍ତାନର ସ୍ଥିତି ଏତେ ସାଂଘାତିକ ହୋଇଯାଇଛି ଯେ ପୁରା ପାକିସ୍ତାନ ଏବେ ବିକ୍ରି ହେବାକୁ ବସିଲାଣି। ଋଣଗ୍ରସ୍ତ ପାକିସ୍ତାନ ଅବସ୍ଥା ଆହୁରି ଖରାପ ହେବାରେ ଲାଗିଛି। ପରିସ୍ଥିତି ଏତେ ଖରାପ ହୋଇଛି ଯେ ତାକୁ ଏବେ ସରକାରୀ ବିମାନ କମ୍ପାନୀ ଅର୍ଥାତ୍ ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସ ପିଆଇଏ ବିକ୍ରି କରିବାକୁ ବାଧ୍ୟ କରାଯାଇଛି। ଋଣ ଦେଇ ସମସ୍ତେ ଚିଡ଼ି ଯାଇଥିବା ବେଳେ ଏବେ ବାଧ୍ୟ ହୋଇ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ ସ୍ପଷ୍ଟ କରିଛି ଯେ ଯଦି ସେ ଋଣ ଚାହାନ୍ତି, ତେବେ ପିଆଇଏକୁ ଘରୋଇକରଣ କରିବାକୁ ପଡ଼ିବ। ଏବେ କମ୍ପାନୀକୁ ବିକ୍ରି କରାଯିବ, ଯାହାକୁ ନେଇ ଡିସେମ୍ବର 23ରେ ନିଲାମୀ ହେବ। ସବୁଠାରୁ ବଡ଼ କଥା ହେଲା, ପାକିସ୍ତାନ ଋଣ ଭାର ସହି ନପାରି ଏୟାରଲାଇନ୍ସକୁ ବିକି ଋଣ ସୁଝିବାକୁ ଚାହୁଁଥିବା ବେଳେ ଏହାକୁ ଅନ୍ୟ କେହି ନୁହେଁ, ବରଂ ପାକିସ୍ତାନର ସେନାମୁଖ୍ୟ ଆସିମ ମୁନିର କିଣିବାକୁ ଯାଉଛନ୍ତି। ଯେଉଁଠି ଦେଶ ବୁଡ଼ିବାକୁ ବସିଛି, ସେଇଠି ନିଜର ଫାଇଦା ଦେଖୁଛନ୍ତି ସେନା ମୁଖ୍ୟ ମୁନିର। ଦେଶକୁ ଖୋଳ କରି ପୁରା ପାକିସ୍ତାନକୁ ଥାଳ ଧରେଇ ଦେଇ ନିଜେ ଟଙ୍କା ଗଦିରେ ଶୋଉଥିଲେ। ସେତିକିରେ ମନ ବୁଝିଲାନି, ସର୍ବଶକ୍ତିମାନ ହୋଇ ପାକିସ୍ତାନକୁ ଆଙ୍ଗୁଠି ଆଗରେ ନଚେଇବାକୁ ଅଣ୍ଟା ଭିଡୁଥିବା ବେଳେ ଏବେ ଆଉ ଏକ ପାଦ ଆଗକୁ ବଢ଼ାଇଛନ୍ତି ସେନା ମୁଖ୍ୟ ଆସିମ ମୁନିର। ଦେଖାଇଛନ୍ତି ଅସଲ ମୁଖ। ଯେଉଁ କାଙ୍ଗାଳ ପାକିସ୍ତାନ ପାଖରୁ ମାସକୁ ମାସ ମୋଟା ଅଙ୍କର ଦରମା ନେଉଥିଲେ, ଋଣ କରି ପାକିସ୍ତାନ ଯାହାକୁ ଦରମା ଦେଉଥିଲା, ସେହି ଦରମା ଟଙ୍କାରେ ମୁନିର ଏବେ ପାକିସ୍ତାନ ଏୟାରଲାଇନ୍ସକୁ କିଣିବାକୁ ବସିଛନ୍ତି। ଦର୍ଶକ ବନ୍ଧୁ, ନିଲାମ ନେଇଥିବା କମ୍ପାନୀ ଗୁଡ଼ିକରେ ଫୌଜି ଫାଉଣ୍ଡେସନ ଅନ୍ତର୍ଭୁକ୍ତ ରହିଛି, ଯାହା ପାକିସ୍ତାନର ସେନା ଦ୍ୱାରା ନିୟନ୍ତ୍ରିତ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ କହିଛନ୍ତି ଯେ ପିଆଇଏ ନିଲାମ ପାଇଁ ବିଡିଂ ଡିସେମ୍ବର 23ରେ ହେବ, ଯାହା ସିଧା ପ୍ରସାରଣ ମଧ୍ୟ କରାଯିବ। ପିଆଇଏ ଆର୍ଥିକ ଅବସ୍ଥା ବହୁତ ଖରାପ ଥିବାରୁ ଏହାକୁ ବିକ୍ରି କରାଯାଉଛି। ଏହା ବର୍ଷ ବର୍ଷ ଧରି ଋଣରେ ବୁଡ଼ି ରହିଛି। ରିପୋର୍ଟ ଅନୁସାରେ ଆଇଏମ୍ଏଫ୍ର ଋଣ ସର୍ତ୍ତାବଳୀରେ ପିଆଇଏର ଘରୋଇକରଣ ଏବେ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ସେପଟେ ଶେହବାଜ ସରକାର ପିଆଇଏ ବିକ୍ରି କରିବାକୁ ଯୋଜନା କରୁଛନ୍ତି। ରିପୋର୍ଟ ଅନୁସାରେ ସରକାର ପିଆଇଏରେ ଥିବା ଏହାର 51%ରୁ 100% ଅଂଶଧନ ବିକ୍ରି କରିବାକୁ ପ୍ରସ୍ତୁତ ହେଉଛନ୍ତି। ଏହାର ଅର୍ଥ ଏହା କେବଳ ପିଆଇଏର 51% ବିକ୍ରି କରିବନି। ଯଦି ସଠିକ୍ କ୍ରେତା ମିଳନ୍ତି, ତେବେ ଏହାର ସମ୍ପୂର୍ଣ୍ଣ 100% ଅଂଶଧନ ମଧ୍ୟ ବିକ୍ରି କରିପାରିବ। ତେବେ ଏବେ ସବୁଠାରୁ ବଡ଼ ପ୍ରଶ୍ନ ଉଠିଛି, କାହିଁକି ଏବେ ଏୟାରଲାଇନ୍ସକୁ ବିକ୍ରି କରୁଛି ପାକିସ୍ତାନ? ତାର କାରଣ ହେଉଛି, ସେପ୍ଟେମ୍ବର 2024ରେ ଆଇଏମ୍ଏଫ୍ ସହିତ 7 ବିଲିୟନ ଡଲାର ଋଣ ପାଇଁ ଏକ ଚୁକ୍ତି ହୋଇଥିଲା। ଏହି ପରିମାଣ 1 ବିଲିୟନ ଡଲାର ପ୍ରାପ୍ତ ହୋଇଛି ଏବଂ ବାକି ଋଣ 3 ବର୍ଷ ମଧ୍ୟରେ କିସ୍ତିରେ ପରିଶୋଧ କରିବାକୁ ପଡ଼ିବ। ତଥାପି ଆଇଏମ୍ଏଫ୍ ଏଥିପାଇଁ ପିଆଇଏର ଘରୋଇକରଣ ସମେତ ସର୍ତ୍ତାବଳୀ ଲାଗୁ କରିଛି। ସେପଟେ ରିପୋର୍ଟ ଅନୁସାରେ ଏୟାରଲାଇନ୍ସ ବିକ୍ରି କରିବା ଦ୍ୱାରା 86 ବିଲିୟନ ପାକିସ୍ତାନୀ ଟଙ୍କା ରୋଜଗାର କରିବାର ଲକ୍ଷ୍ୟ ରଖିଛନ୍ତି ଶେହବାଜ ସରକାର। Bureau report, Odisha Bhaskar.
Gold making charges at 599, 100% exchange value of your old gold.